ସେବାଶ୍ରମ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ନବମ ଶ୍ରେଣୀର ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ କରଞ୍ଜିଆ ଥାନା ହାତୀବାରି ସରକାରୀ ଉଚ୍ଚ ବିଦ୍ୟାଳୟ ସେବାଶ୍ରମରେ। ଏହି ଘଟଣା ପରେ ପରିବାର ଲୋକେ ସ୍କୁଲ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯିବା ସହ ପ୍ରଶାସନିକ ଅଧିକାରୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି।
ମୟୂରଭଞ୍ଜ କରଞ୍ଜିଆ ଥାନା ହାତୀବାରି ସରକାରୀ ଉଚ୍ଚ ବିଦ୍ୟାଳୟ ସେବାଶ୍ରମରେ ଅଘଟଣ। ସେବାଶ୍ରମ କର୍ମଚାରୀଙ୍କ ଖାମଖିଆଲି ଯୋଗୁଁ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଛାତ୍ରୀ ଜଣକ ହେଲେ ସିନଗା ସୟ। ସିନଗାଙ୍କ ଦେହ ଖରାପ ଥିବା ନେଇ ଦଶମ ଶ୍ରେଣୀରେ ପଢୁଥିବା ତାଙ୍କ ବଡ଼ ଭଉଣୀ ସେବାଶ୍ରମ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ହେଲେ କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ, ଯାହାଫଳରେ ଗୁରୁବାର ସକାଳେ ତାର ଦେହ ଗୁରୁତର ହେବାରୁ ତାକୁ ଦିନ ପ୍ରାୟ 10ଟା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। କଟକ ନେବା ବାଟରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଛାତ୍ରୀର ମୃତଦେହକୁ ସ୍କୁଲ ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରିବା ସହ ସେବାଶ୍ରମ କର୍ତ୍ତୃପକ୍ଷଙ୍କୁ ମାଡ଼ ମାରିଥିଲେ।
ଜ୍ୱର ହେଉଥିଲା। ଦିଦିମାନଙ୍କୁ ଜଣେଇଥିଲି ଯେ ସେମାନେ ମୋ କଥା ଶୁଣିଲେ ନାହିଁ। କହିଲେ ଆଉ ଭଲ ହେଇଯିବ, ନେବା ନାହିଁ ମେଡ଼ିକାଲ କହିଲେ। ଯେତେବେଳେ ପୁରା ସିରିୟସ୍ ପେସେଣ୍ଟ ହେଲା, ସେତେବେଳେ କହିଲେ ନେଇଯିବ ବୋଲି।
ଯାହା ଅନୁମାନ କରୁଛି, ତାଙ୍କର ଭଉଣୀ, ବଡ଼ ଭଉଣୀ ଯାହା କହିବା ଅନୁଯାୟୀ, ସେ ମତଲବ କିଛି ଦିନ ଆଗରୁ, ସେ 10-12 ଦିନ ଆଗରୁ ତା'ର ସ୍ୱାସ୍ଥ୍ୟ ଖରାପ ଥିଲା। ସେଇ ଭିତରେ ଭିତରେ ଖରାପ କରି କୌଣସି ଯାହା କହିବା ଅନୁଯାୟୀ ସେ ଟ୍ରିଟମେଣ୍ଟର ଅବହେଳା ଯୋଗୁଁ ଏସବୁ ଘଟିଛି ବୋଲି ତା'ର ବୟାନରୁ ଜଣାପଡ଼ୁଛି।
କରଞ୍ଜିଆ ପୋଲିସ ପହଞ୍ଚି ପ୍ରଥମେ ଆହତଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନେବା ସହ ଅଭିଭାବକମାନଙ୍କୁ ବୁଝାସୁଝା କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ଏହାସହ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ହେଲେ ନିଜ ଜିଦ୍ରେ ଅଟଳ ଅଛନ୍ତି ଅଭିଭାବକ।
ବର୍ତ୍ତମାନ ସେମାନଙ୍କ ତରଫରୁ ଆମେ ଯାହା କଥାବାର୍ତ୍ତା ହେଉଥିଲୁ, ସେମାନେ କହୁଛନ୍ତି ଯେ ନାଇଁ, ଛାତ୍ରୀଙ୍କର ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହେଇଛି ବୋଲି। ବାକି ଫର୍ଦର କିଛି ଲେଖିକି ଦେଇନାହାନ୍ତି ସେ ବର୍ତ୍ତମାନ ସୁଦ୍ଧା ଆମକୁ। ଆଉ ଲେଖିକି ଦେଲା ପରେ ଆମେ ନିଶ୍ଚିତ ଭାବରେ ଯାହା ଲିଗାଲ କାରବାଇ ହେବ ତାକୁ ନିଶ୍ଚୟ କରିବୁ, ତାକୁ ତଦନ୍ତ କରିବୁ। ତଦନ୍ତରେ ଯେଉଁମାନେ ଦୋଷୀ ପଡ଼ିବେ, ସେମାନେ ନିଶ୍ଚିତ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଟା ତାଙ୍କର କମ୍ପେନସେଟର ଗୋଟେ ଦାବି ରହିଛି ଯେ ଆମକୁ 20 ଲକ୍ଷ ଟଙ୍କା ପରିବାର ତରଫରୁ ଆମକୁ ସାହାଯ୍ୟ ମିଳୁ ସରକାରଙ୍କ ତରଫରୁ। ଆଉ ଦ୍ୱିତୀୟତଃ, ଯେଉଁମାନେ ଦୋଷୀ ଏଥିରେ ଇନଭଲ୍ଭ ଅଛନ୍ତି, ଯାହାର ଯେଉଁମାନଙ୍କର ନେଗ୍ଲେକ୍ଟ ଯୋଗୁଁ ଝିଅଟି ମୃତ୍ୟୁ ମୁଖରେ ପଡ଼ିଲା, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ସେବାଶ୍ରମ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଜଣେ ଛାତ୍ରୀର ଜୀବନ ଚାଲିଗଲା। ଆଉ ଏତେ ସବୁ ଘଟଣା ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। କରଞ୍ଜିଆରୁ ଦିଲ୍ଲୀପ ମହାନ୍ତଙ୍କ ରିପୋର୍ଟ, MBC news.